ସାମାଜିକ ଶିକ୍ଷା। ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ସାମାଜିକ ଶିକ୍ଷା ଭିଡ଼ିଓକୁ ସ୍ୱାଗତ। ଏହି ବିଷୟରୁ କିଛି ସାମାଜିକ ତତ୍ତ୍ୱ ଶିଖିପାରିବେ ଓ ଏହା ଆପଣଙ୍କୁ ଆନନ୍ଦ ଦେବା ସହିତ ସାମାଜିକ ଶିକ୍ଷା ମଧ୍ୟ ଦେବ, ଯାହା ଆପଣଙ୍କ ସାମାଜିକ ଜୀବନରେ ବିନିଯୋଗ କରି ଆନନ୍ଦରେ ରହିପାରିବେ। ଗୋଟିଏ ଗାଁରେ ଗୋବିନ୍ଦ ନାମରେ ଜଣେ ଚାଷୀଟିଏ ରହୁଥାଏ। ସେ ଜମି ଚାଷ କରି ଚଳେ। ଜମିରୁ ଯାହା ପାଏ ତାକୁ ବିକ୍ରି କରି ସେଥିରେ ତାର ପରିବାର ପୋଷେ। ଥରେ ତାର ଜଣେ ସାଙ୍ଗ ତାକୁ କହିଲା, ଜମିବାଡ଼ିରେ ଏତେ ପରିଶ୍ରମ କରିବା ଅପେକ୍ଷା ଜମିକୁ ବିକିଦେଇ ଗୋଟାଏ ଲୁଗା ଦୋକାନ କର, ବହୁତ କାରବାର ହେବ, ତୋର ବହୁତ ଲାଭ ହେବ, ତୁ ଆନନ୍ଦରେ ଚଳିବୁ। କଥାଟି ଆନନ୍ଦର ମନକୁ ପାଇଲା। ଆନନ୍ଦ ନିଜର ଜମିକୁ ବିକ୍ରି କରି ଗୋଟିଏ ଲୁଗା ଦୋକାନ କଲା। ସେ ସାଙ୍ଗ କହିବା ଅନୁସାରେ ଦୋକାନକୁ ବହୁତ ସାଜସଜ୍ଜା କରିବାରେ ବହୁତ ଟଙ୍କା ଖର୍ଚ୍ଚ କଲା। ବହୁତ ଟଙ୍କାର ଲୁଗା ଓ ଦାମିକା ଲୁଗା ଆଣି ରଖିଲା। ନୂଆ ଦୋକାନ କରିଥିବାରୁ ସବୁ ଗାଁରୁ ବହୁତ ଲୋକ ଆସି କିଛି ଟଙ୍କା ଦେଲେ ଓ କିଛି ଟଙ୍କା ବାକି ରଖି ଚାଲିଗଲେ। ଆନନ୍ଦର ବିଜନେସରେ ଅଭିଜ୍ଞତା ନଥିବାରୁ ଲୁଗା ବେଶୀ ବିକ୍ରି ହେବ ଭାବି ବହୁତ ବାକି ଦେଲା। ସେମାନେ ଆଉ କେହି ଆସିଲେ ନାହିଁ କି ବାକି ରଖିଥିବା ଟଙ୍କା ଶୁଝିଲେ ନାହିଁ। ଆନନ୍ଦ ମାଗିବାରୁ ଆନନ୍ଦ ସହିତ ସେମାନେ କଳି ଲାଗିଲେ। ଦବା ଦବା କହି ଦିନ ଗଡ଼ାଇଲେ। ଆନନ୍ଦର ଦୋକାନରୁ ଏକ ବର୍ଷ ଭିତରେ ବହୁତ ବହୁତ ଲୁଗା କମିଗଲା। ସେ ମହାଜନ ଦୋକାନରୁ, ମହାଜନ ପାଖରୁ ବାକି ଆଣି ବିକିଲା ଓ ଯାହା ଟଙ୍କା ପାଇଲା ସେଥିରେ ସେ ଘର ଖର୍ଚ୍ଚ କଲା। ଏହିପରି ଆନନ୍ଦ ଋଣରେ ବୁଡ଼ିଗଲା। ମହାଜନ ବାରମ୍ବାର ତାଗିଦ କଲା। ବାଧ୍ୟ ହୋଇ ଆନନ୍ଦ ସେ ଲୁଗା ଦୋକାନକୁ ବନ୍ଦ କଲା। ଯାହା ଋଣ କରିଥିଲା ତାକୁ ଜମିବାଡ଼ି ବିକ୍ରି କରି ଶୁଝିଲା। ଏଥିରୁ ଆମେ ଶିଖିଲୁ, ଯଦି ନିଜର ଅଭିଜ୍ଞତା ନାହିଁ ତେବେ କାହାରି କଥା ବା ପରାମର୍ଶରେ ସେ ବିଜନେସ୍ ବା ବ୍ୟବସାୟ କରିବା ଉଚିତ ନୁହେଁ। ଆପଣମାନେ ଏହି ବିଷୟରୁ କିଛି ଶିଖିବେ ବୋଲି ମୋର ଆଶା। ଏହିପରି ଆହୁରି ଶିକ୍ଷଣୀୟ ବିଷୟ ପାଇବାକୁ ଏହି ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ରହୁଛି। ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓମ୍ ନମଃ ଶିବାୟ।